ବୁଲୁ ବୁଲୁ, ବାପା ଛାଡ଼ିଦିଅ, କାଟୁଛି କାଟୁଛି, ବାପା ଛାଡ଼ିଦିଅ।
ତାହେଲେ କାତୁ, ତାହେଲେ ବିଦ୍ୟାଳୟ କହୁଛି ଆଉ ଭୁଲ କଲେନି।
ଏ ଫର ଆଉ ଏ ଫର ତ କହିବି ତ। ଏ ଫର ହେଲେ ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତୁମେ ଗାଈ।
ଇଏ କ'ଣ ଏତେ ଡରିଆ ଡରିକି ଛାନିଆ ହେଇକି ବଇଛନ୍ତି ସବୁ? ଜୟ ଜଗନ୍ନାଥ। ସମସ୍ତେ କହିବା ଜୟ ଜଗନ୍ନାଥ। ଯାହା ହଉ, ଏଇ ପାଖକୁ ଆସିଥିଲି। ମତେ ଫାଷ୍ଟ କୁହ, କୋଉମାନେ ସେଠି ଦେଖିଛ ମତେ? ହାତ ଟେକ। ଗୋଟେ କାମ କର, ଯେତିକି ଜଣ ହାତ ଟେକ ଉଠିକି ପଳା, ଆଉ ଯେହେତୁ ନ ଦେଖିଛ ସେଇମାନେ ରୁହ। ଆଉ ସେଠିକି ଦେଖିଛ, ଏଠିକି କାହିଁ ପଳେଇ ଯାଇଛି ପୁଣି? ମୋର ତ ସେଇ ଦିଟା ହାତ ଅଛି, ଦିଟା ଗୋଡ଼ ଅଛି। ଷ୍ଟେଜରେ ନାଚିବା ଆଜି, ଧମାଲ ହବ, ନାଚିବା, ସବୁ କରିବା। ଯାହା ହଉ, ସ୍କୁଲ କଥା ମନେ ପଡ଼ିଲେ, ମୁଁ ବି ସ୍କୁଲରେ ବହୁତ ଦୁଷ୍ଟାମି କରିଛି, ମାଡ଼ ବି ଖାଇଛି। ଭାଇ, ଏ ଲାଇଟ୍ଟା ମୋତେ ପକାନି, ଛୁଆଙ୍କୁ ପକେଇଲେ ବି ଚଳିବ। ଏଇଟା ଟିକେ କାଟିଦିଅ ଟିକେ, ଏଇ ଲାଇଟ୍ଟା ହ୍ୱାଇଟ୍ଟା ଯୋଉ, ହଁ, ଏଇଟା କାଟିଦିଅ ଖାଲି, ଚଳିବ। ହଁ, ବାସ୍, ଏବେ ଦେଖାଗଲା ସବୁ। ମତେ କୁହ, ଘରେ କୋଉମାନେ ବାପାଙ୍କୁ ବା ମାମାଙ୍କୁ କହୁଛ କଥାବାର୍ତ୍ତା ଠିକ ନାହିଁ? କହୁଛ? କହୁଛ ମାନେ କି ସାହସରେ କହୁଛ? ହଁ, ମୁଁ କିଛି ବୁଝିପାରୁନି। ହଁ, ମାଡ଼ ଖାଇବ ସବୁ, କେହି କହିବନି। ନଟିଆ କହୁଛି ବୋଲି କ'ଣ ହଉଛି? ମାଡ଼ ଖାଇଲେ ସେ କେମିତି କହୁଛି?
ବୁଲୁ ବୁଲୁ, ବାପା ଛାଡ଼ିଦିଅ, କାଟୁଛି କାଟୁଛି, ବାପା ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଗେଣ୍ଡୁ ବି ସେମିତି ଅଲ ଅଲ, ତାହେଲେ କାତୁ, ତାହେଲେ ବିଦ୍ୟାଳୟ କହୁଛି ଆଉ ଭୁଲ କଲେନି, ତାହେଲେ ହଉ ତୋ କଥା ତୁଲ ଟିକେ, ତାହେଲେ କାତୁତି। ସାରା ଶୁଣିବେନି, ପିଟି ଚାଲିବେ। କ'ଣ କହିବି, ସେଇ ଭଏସ୍ ଛଅ ସାତଟା ଭଏସ୍ କରେ। ନଟିଆ ଗାନ ତ ଆପଣମାନଙ୍କୁ ଶୁଣେଇଦେଲି। ଯଦି ଆମର ସେ ଜଟିଆ ଆସିବ, ସେଇ ପଟୁ ଦୌଡ଼ିକି ଆସିବ, ଆରେ ନଟିଆ, ଏ ଗାଣ୍ଡୁ, ଆରେ ସେ ଯୋଉ ଆମର ରାମଚନ୍ଦ୍ରପୁର ସ୍କୁଲରେ ପ୍ଲାଟିନମ୍ ଜୁବଲି କ'ଣ ହଉଛି, ମତେ ବି ଡାକିଦେଲେ। ଯାହା ହଉ, ସାଙ୍ଗ ହେଇକି ଆଜି ଗୋଟେ ନାଚ ଗୀତ କରିବା, ମଜାମସ୍ତି କରିବା। ଆଉ ନା କ'ଣ କହୁଛ ପିଲାମାନେ? ହଁ, ମେଣ୍ଢା ଭଳିଆ ସବୁଥିରେ ହଁ ହଁ ଟି ନାଇଁ କରିବା। ହଉ, ଭୋଜି କରିବା। ପିଆଜ କିଲୋ କେତେ ଜାଣିଛ ନା ନାଇଁ? କେତେ? ଅଲେ, ଏ ତୋ କଥା ତ ଡେଭଲପ କଲୁ ଆଉ କହୁଛି 100 ଟଙ୍କା ପିଆଜ କିଲୋ। ସତେ ଏମିତି ଡେଲି ହାଟକୁ ଯାଉଛୁ ସଉଦା କରିବାକୁ। ମାନେ ଏଠି ମଉସା ମାଉସୀ ସମସ୍ତେ ବି ଅଛନ୍ତି ନା ପଛପଟେ? ଯାହା ହଉ, ବିଶ୍ୱାସ କର, ମତେ ଯାହା ଲାଗିଲାଣି ଆମର ପ୍ରଶଂସକ, ମାନେ ଆମର ଯୋଉ ଫ୍ୟାନ୍, ଇଂଲିଶରେ କହୁଛନ୍ତି ଫ୍ୟାନ୍, ସିଏ କେବେ କମିବେନି। ଆଉ ମତେ ଜମା ଗରମ ହବନି ଏତେ ଫ୍ୟାନ୍। ଆଉ କ'ଣ, ଆମର ତ ଯିଏ ଜନ୍ମ ହେଲା ସିଏ ଦେଖିଲା, ଯିଏ ବଡ଼ ହେଲା ସିଏ ଗଲା, ସିଏ ଜନ୍ମ ହେଲା ତା ପୁଅ ସିଏ ଦେଖିଲା, କମିବେନି ଟୋଟାଲ। ସେଇ ଫାଷ୍ଟ ଏପିସୋଡ ଏବେ ବି ଚାଲିବ, ହଁ ନା ନାଇଁ? ସେମିତି ଚାଲୁଥିବେ। ମାନେ ମତେ ଲାଗୁଛି ଆ ପୁଅ ବି ଦିନେ ଦେଖିବ, ସିଏ ଲାଜେଇଲାଣି। ପୂଜା କୁଆଡ଼େ ଗଲା?
ଆରେ ସତ କଥା ତ, ପୂଜା କଥା କହିବାକୁ ତ ଭୁଲି ଯାଇଛି ଆଉ।
ଅଲ ଲତିଆ ଦେଖଲା, ଏଇ ଭିତରେ କହୁଛି ଅତୀତ ଆଉ।
ସତ ନା କଣ? କାଇଁ କାଇଁ କାଇଁ, ଦେଖି କୋଉଠି?
ଅଲ, ତତେ ମିଟଲେ କହୁଥିଲି, ତୁ କଣ ପୁଦା ଥିଲୁ ଥିଲୁ ଖାଲି କହୁଛି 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 ଅତି ଏମିତି କଲା ହଉଛୁ। ହଁ।
1200 ବଢି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ କଣ କୋଣାର୍କ ମନ୍ଦିର କାଠରେ ତିଆରି ହେଇଥିଲା?
ଅଲ ଲତିଆ, ତୋ ଲାଗି ବୁଦ୍ଧି କିଲ ମାନିବାକୁ ପଡିବ, ଥାଲକୁ ତକମା ତୁଲ କରିଦଉତି ଆଉ।
ଦେଖିଲେ ତ, ଏମିତି ସାର୍ଙ୍କୁ ଧୂଆଁ ଦେଇକି ପଳେଇବେ, ଜାଣିପାରିବେନି।
ଜମା ସେମିତି କରିବନି, ଜମା ସେମିତି କରିବନି, ମାଡ଼ ଖାଇବ। ସାର୍ ଯୋଉଟା କହିବେ ସେଇଟା ଠିକ ନା ନାଇଁ? ହଁ, ଭୀମା ବୁଢ଼ା ଥରେ ପଚାରିଲା ନଟିଆକୁ,
ହେ ନଟିଆ, କହିଲୁ ଇଏ ଫର କଣ?
ସିଏ କହିଲା ହଉଛି
ଇଏ ଫର ଆପେଲ। ହେ, ଆଉ ଗୋଟେ ଇଏ ଫର କହିଲୁ। ଆଉ ଗୋଟେ ଇଏ ଫର ହେଲେ କଣ? ଏରୋପ୍ଲେନ। ହେ, ଆଉ ଗୋଟେ ଇଏ ଫର କହିଲୁ। ଆଉ ଗୋଟେ ଇଏ ଫର ହେଲା ଆଣ୍ଟ। ହେ, ଆଉ ଗୋଟେ ଇଏ ଫର କହିଲୁ। ଏ ବୁଢ଼ା ଗୋଟେ ଧନ୍ଦା ଚଲେଇଛି, ଖାଲି ଏ ଫର ଏ ଫର ଏ ଫର, ଯେମିତି ଆଉ କିଛି ଫର ନାହିଁ। ବି ଫର ସି ଫର କେତେ କଣ ଅଛି। ଏଇଥରକ ପଚାରନ୍ତୁ, ଦଉଛି। ଆଉ।
ହେଇକି କଥାବାର୍ତ୍ତା କହୁଛୁ ନିଜକୁ ନିଜେ। ଏ ଫର ଆଉ ଗୋଟେ। ଏ ଫର ତ କହିବି ତ। ଏ ଫର ହେଲେ ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତମେ ଗାଈ। ଆରେ ଆରେ, ମତେ ହାରିକିନି ଦେଖାଉଛୁ, ମୁଁ ବୁଢାଟା ବୋଲେ କିଛି ପାଠ ପଢିନି ନା କଣ? କହିଲା ଏ ଫର ଏ ବନରେ ଛାଇ, ମୁଁ ଷଣ୍ଢ ହେଲେ ଇଏ ଗାଈ।
କ'ଣ ହଉ, କ'ଣ ହଉଛି? ଗରମ ହଉଛି ଶୁଭୁନି କିଛି। କୁହାଯାଏ ଜଣେ କହୁନ, ଦେଖୁନ, ଜଣେ କହିଲେ ସେ 15 ଜଣ କହିବେ। ହଁ, ମୁଁ କହୁ, ତମେ ଶୁଣ। ଆଉ ଥରେ କ'ଣ ହେଇଛି?
ଠେକି ଆସରେ।
ଆରେ କ'ଣ ହେଲା କ'ଣ? ହଉ, ମୁଁ ଆଜି ଆଉ କମେଡ଼ି କରିବିନି, ମୋତେ ଯାହା ଲାଗିଲାଣି। ଆମେ ଖାଲି କଥା ହେବା। ଯୋଉ ପିଲାମାନେ ଟିକେ ସାଇଲେଣ୍ଟ ବସିବା, ଶୁଣିବା ଟିକେ। ଯେହେତୁ ଆମେ ଆଜି ସ୍କୁଲରେ ଅଛେ, ସ୍କୁଲ ହେଉଛି ବିଦ୍ୟା ମନ୍ଦିର, ସମସ୍ତେ ଟିକେ ଶୁଣିବା ସାଇଲେଣ୍ଟ। ମୋ କଥା ମାନିବ ଯଦି ଶୁଣିବ, କହିବି ମୁଁ। ତମେ ସମସ୍ତେ ନଟିଆକୁ ଭଲ ପାଅ? ନଟିଆ ଯାହା କହିବ ସେୟା କରିବ? ତାହେଲେ ଶୁଣିବ ତ? ମତେ କୁହ, କେତେ ଜଣ ସକାଳୁ ବାବାଙ୍କୁ ପ୍ରଣାମ କରୁଛୁ ଉଠିକି, ବାବା ମାଙ୍କୁ? ଟିକେ ଆମେ ସମସ୍ତେ ଯାହାନ୍ତି ହାତ ଟିକେ ଭଲ ହୁଅନ୍ତା। ଯେଉଁମାନେ ପ୍ରଣାମ କରୁଛନ୍ତି ସକାଳୁ ଉଠିକି ଘରେ, କେହି କରୁନ ନା? ଯିଏ କରୁଛ ହାତ ଉଠାଅ। ସତ କରୁଛ ନା ମିଛରେ? ଯାହା ହଉ, ଖୁସି ଲାଗିଲା। ମୁଁ ଗୋଟେ ବୃଦ୍ଧାଶ୍ରମକୁ ଯାଇଥିଲି, ସେଠି ସବୁ ବାପା ମା ମାନେ ଅଛନ୍ତି, କୁଆଡ଼ୁ କୁଆଡ଼ୁ ସବୁ ଆସି ଜେଜେ ମା ସବୁ ଆସିକି ଅଛନ୍ତି। ମାନେ ଧନ୍ୟ କହିବ ତାଙ୍କ ପୁଅମାନଙ୍କୁ ଆଉ ଝିଅମାନଙ୍କୁ, ଏଇଠି ଆଣିକି ଛାଡ଼ି ଦେଇକି ଯାଇଛନ୍ତି। ସମ୍ଭାଳିବା ପାଇଁ ଯୋଗ୍ୟ ନାହିଁ, ପଇସା ନାହିଁ, ସ୍ତ୍ରୀକୁ ସମ୍ଭାଳିବାକୁ ପଇସା ଅଛି ନା ନାହିଁ? ତମେ କ'ଣ ଜାଣିଛ? ହଁ ମାରୁଛ। ହଁ, ଜମା ସେମିତି କରିବନି, ମୁଣ୍ଡିଆ ମାରିବ ସକାଳେ ସନ୍ଧ୍ୟାରେ। କ'ଣ ହବ ମାରିଲେ? ମାରିଲେ କ'ଣ ହବ? ଭଲ ପାଠ ହବ, ବିଦ୍ୟା ହବ। ଆଉ ମୋରି ଭଳିଆ ଯଦି କିଛି କଳା ଥିବ, ଏ ଉପରେ ଆସି ଛିଡ଼ା ହେଇ କହିବ, ହଁ ନା ନାହିଁ?